ପରବର୍ତ୍ତୀ ଖବରକୁ ସରକାରଙ୍କୁ ବିଜେଡିର ଟାର୍ଗେଟ। ଖାଲି ତଦନ୍ତ ହେଉଛି କିନ୍ତୁ ରିପୋର୍ଟ ଆସୁନାହିଁ ବୋଲି ବ୍ୟୋମକେଶ କହିଛନ୍ତି। ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ। ସମସ୍ତଙ୍କ ପାଇଁ ଆଇନ ସମାନ ହେଉ, ବ୍ୟୋମକେଶ କଥା କହିଛନ୍ତି। ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନ ନେଉ ମଧ୍ୟ ସେ କହିଛନ୍ତି। ପୂର୍ବରୁ ପୋଲିସ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ ନଥିଲା, ଅନେକ ନେତା ମନ୍ତ୍ରୀଙ୍କ ନାମରେ ମାମଲା ଥିଲା, ଏବେ ସେସବୁ ନାହିଁ। ଏଫଆଇଆର୍ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ସେ କହିଛନ୍ତି। ତା ସହିତ ବିଜେଡିକୁ ବିଜେପି ମଧ୍ୟ କାଉଣ୍ଟର କରିଛି। ବିରୋଧୀଙ୍କୁ ଆଇନା ଦେଖାଇଛନ୍ତି ବିଜେପି ବିଧାୟକ। ପୂର୍ବରୁ ପୋଲିସର ଅପବ୍ୟବହାର କରାଯାଉଥିଲା ଏବଂ ଟଙ୍କଧର ଯେତେବେଳେ ଏକଥା କହିଛନ୍ତି, ପୋଲିସର ମନୋବଳ ବଢ଼ାଇଛନ୍ତି ସରକାର। ଥାନାକୁ 3000ରୁ ଅଧିକ ପାଟ୍ରୋଲିଂ ବାଇକ୍ ଦିଆଯିବ। ରାଜ୍ୟବାସୀଙ୍କ ପାଇଁ ବିଜେପି ସରକାର ସମର୍ପିତ ଅଛନ୍ତି। ଆଗାମୀ 50 ବର୍ଷ ପାଇଁ ପଶ୍ଚାତାପ କରନ୍ତୁ ବିରୋଧୀ ବୋଲି ଏକଥା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କଥା କହିଛନ୍ତି। ଯେତେବେଳେ ଆଜି ବ୍ୟୋମକେଶ ରାୟ ଏକଥା କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ଯାଉଛି ଏବଂ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ତଦନ୍ତ ହେଉଛି କିନ୍ତୁ ରିପୋର୍ଟ ଆସୁନାହିଁ ବୋଲି ସେ ସିଧା ସିଧା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ବିଧାୟକ ଏକ କାଉଣ୍ଟର ଆଟାକ୍ କରିଛନ୍ତି। ସେ ମଧ୍ୟ ସିଧା ସିଧା ଶୁଣାଇଛନ୍ତି ଯେ ରାଜ୍ୟରେ ଗତ ସରକାରରେ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯାଉଥିଲା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଅଧିକ କ୍ରିୟାଶୀଳ ହୋଇଛନ୍ତି। କେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ପୋଲିସ କେମିତି ଅଧିକ ତଦନ୍ତ କରିବ, ସେ ସମ୍ପର୍କରେ ମଧ୍ୟ ସରକାର ତତ୍ପର ପ୍ରକାଶ କରୁଛନ୍ତି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ଏବଂ ବଡ଼ କଥା ଗୋଟିଏ କହିଛନ୍ତି ଯେ ଆଗାମୀ 50 ବର୍ଷ ପାଇଁ ପଶ୍ଚାତାପ କରନ୍ତୁ ବିରୋଧୀ ବୋଲି ସେ ସିଧା ସିଧା ଶୁଣାଇ ଦେଇଛନ୍ତି। ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଛି, ତାରି ଭିତରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି, ପ୍ରସଙ୍ଗ ଉଠୁଛି, ବୟାନବାଜି ଚାଲୁଛି। ଆଜି ଯେତେବେଳେ ବିଧାନସଭାରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ଯାଇଛି ଏବଂ ବର୍ତ୍ତମାନର ସରକାର ଅର୍ଥାତ୍ ବର୍ତ୍ତମାନର ପୋଲିସ ପ୍ରଶାସନ ଏକପାଖିଆ ହୋଇଯାଇଛି, କେବଳ ତଦନ୍ତ ହେଉଛି କିନ୍ତୁ କୌଣସି ପଟେ ରିପୋର୍ଟ ଆସୁନାହିଁ, କେବଳ ତଦନ୍ତରେ ଅଟକି ଯାଉଛି, ବାଟବଣା ହୋଇଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରସଙ୍ଗକୁ କାଉଣ୍ଟର ଆଟାକ୍ କରିଛନ୍ତି ବ୍ୟୋମକେଶକୁ। ସେ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାରରେ ପୋଲିସ ପ୍ରଶାସନ ଠିକ୍ ଭାବେ କାର୍ଯ୍ୟ କରୁନଥିଲା, ଏବେ ପୋଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। କେମିତି ଅଧିକ ତଦନ୍ତ କରାଯାଇପାରିବ, କେମିତି ଅଧିକ ପୋଲିସ ପ୍ରଶାସନକୁ ସଶକ୍ତ କରାଯାଇପାରିବ, ସେଥିପ୍ରତି ସରକାର ସବୁବେଳେ କ୍ରିୟାରତ ରହିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ 50 ବର୍ଷ ପର୍ଯ୍ୟନ୍ତ ବିରୋଧୀ ପଶ୍ଚାତାପ କରନ୍ତୁ ବୋଲି ଏ କଥା ମଧ୍ୟ ବ୍ୟୋମକେଶ ଟଙ୍କଧର ତ୍ରିପାଠୀ କହିଛନ୍ତି। ସରକାରଙ୍କୁ ବିଜେଡି ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି ଯେ ପୂର୍ବରୁ ପୋଲିସ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥାତ୍ ବିଜେପି ସରକାରରେ ମଧ୍ୟ ପୋଲିସ ହସ୍ତକ୍ଷେପ ଅର୍ଥାତ୍ ରାଜନୈତିକ ହସ୍ତକ୍ଷେପ କରାଯାଉଛି ବୋଲି ବ୍ୟୋମକେଶ ରାୟ ଯେତେବେଳେ କହିଛନ୍ତି, ସେତେବେଳେ ବିଜେଡିକୁ ଟାର୍ଗେଟ କରିବା ସହ ବ୍ୟୋମକେଶ ରାୟଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କଥା ସହିତ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ବିଧାନସଭାରେ ଯେତେବେଳେ ବ୍ୟୋମକେଶ ରାୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ସମୟରେ ପୋଲିସ ପ୍ରଶାସନରେ ରାଜନୈତିକ ହସ୍ତକ୍ଷେପ ନଥିଲା, ବର୍ତ୍ତମାନ ସମୟରେ ରାଜନୈତିକ ହସ୍ତକ୍ଷେପ ହେଉଛି ଏବଂ ବଡ଼ କଥା ହେଉଛି ଯେ ଅଧିକ ତଦନ୍ତ ହେଉଛି କିନ୍ତୁ ରିପୋର୍ଟ ଆସୁନାହିଁ, ଯାହାକୁ କାଉଣ୍ଟର ଆଟାକ୍ କରିଛନ୍ତି ଟଙ୍କଧର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେହି ସମୟରେ ବିଜେଡି ବିଜେପି ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ବିଜେଡି ତରଫରୁ ଚାନ୍ଦବାଲିର ବିଧାୟକ, ବିଜେଡି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଖର୍ଚ୍ଚ ଦାବି ଆଲୋଚନାରେ ଏବଂ ବିଜେପି ପକ୍ଷରୁ ମଧ୍ୟ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ବିଧାୟକ, ସେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସେହି ସମୟରେ ବ୍ୟୋମକେଶ ରାୟ, ଯିଏକି ବିଜେଡି ବିଧାୟକ, ସିଧାସଳଖ ସରକାରଙ୍କୁ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ନିଶାନା କରିଥିଲେ। ବ୍ୟୋମକେଶଙ୍କର ଅଭିଯୋଗ ସିଧାସଳଖ ଥିଲା ଯେ ସରକାରରେ ପୋଲିସ ଉପରେ ମଧ୍ୟ ଚାପ ମଧ୍ୟ ପଡୁଛି, ବିଜେପି କର୍ମୀମାନେ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି ଏବଂ ଅନେକ ସମୟରେ ଏଇ ଯେଉଁ କିଛି ଦିନ ଭିତରେ ଯେଉଁ ସରକାର ଆସିବା ପରେ 5 ମାସ ଭିତରେ ଅନେକ ଘଟଣା ଘଟିଛି, ସରକାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି କିନ୍ତୁ ତଦନ୍ତ ଅଗ୍ରଗତି ହେଉନାହିଁ କିମ୍ବା ତାର ଷ୍ଟାଟସ୍ ମଧ୍ୟ ସରକାର ଦେଉନାହାନ୍ତି। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ କଥା ଉଠାଇଥିଲେ, ରାଜ୍ୟପାଳଙ୍କ ପୁଅ ଜଣେ ସରକାର ଅଧିକାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ନିକଟରେ ଯେଉଁ ଯେଉଁ ଘଟଣା ସବୁ ଘଟିଛି ଅପରାଧିକ କାର୍ଯ୍ୟକଳାପ, ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ। କିନ୍ତୁ ଅନେକ ଘଟଣାରେ ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ତଦନ୍ତର ଅଗ୍ରଗତି ହେଉନାହିଁ, ପୋଲିସ ଉପରେ ଚାପ ପଡୁଛି, ପୋଲିସ ଉପରେ ଯେଉଁ ବିଜେପି କର୍ମୀମାନେ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ମଧ୍ୟ ନିଶାନା କରିଥିଲେ ଯେ ପୋଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି, ଯାହାକି ପୂର୍ବ ସରକାର ନଥିଲା। ପୂର୍ବ ସରକାର ଯିଏ ବି ଯେଉଁମାନେ ରୁହନ୍ତୁ, ଦୋଷୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ବିଭିନ୍ନ ଘଟଣାରେ ଅପରାଧୀ ହୁଅନ୍ତୁ ନା କାହିଁକି, ଯଦି ସେ ବିଜେଡି ଦଳରେ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଆକ୍ସନ୍ ହେଉଥିଲା। ସେ ପ୍ରଶାନ୍ତ ଜଗଦାବଙ୍କ ଉଦାହରଣ ମଧ୍ୟ ଦେଇଥିଲେ ଯେ ସେ ବିଜେଡିରେ ଥାଇ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା। ଏଇଭଳି ଯେଉଁମାନେ ବି ବିଜେଡିର ନେତାମାନେ ବି ବିଭିନ୍ନ ଘଟଣାରେ ସମ୍ପୃକ୍ତ ଥିଲେ ବି ତାଙ୍କ ଉପରେ ଆକ୍ସନ୍ ନିଆଯାଉଥିଲା, ପୋଲିସକୁ ସମ୍ପୂର୍ଣ୍ଣ ଖୋଲା ହାତ ଦିଆଯାଇଥିଲା, ସିଏ ମଧ୍ୟ ତଦନ୍ତ କରି ଆକ୍ସନ୍ ମଧ୍ୟ ନେଉଥିଲେ। କିନ୍ତୁ ଏ ସରକାର ପୁରା ଓଲଟା ବୋଲି ମଧ୍ୟ ବିଜେଡି ବିଧାୟକ ବ୍ୟୋମକେଶ ରାୟ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ନିଶାନା କରିଥିଲେ। ଆଉ ୟାର କାଉଣ୍ଟର କରିଥିଲେ ଯେତେବେଳେ କି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯେତେବେଳେ ସାମିଲ ହୋଇଥିଲେ ଆଲୋଚନାରେ, ସେ ସିଧାସଳଖ କହିଥିଲେ ଏବେ ପୋଲିସ ଉପରେ ଚାପ ପଡୁନି, ପୂର୍ବ ସରକାରରେ ନେତାମାନେ ଆଇନ ଭଙ୍ଗ କରୁଥିଲେ, ପୋଲିସ ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ, କିନ୍ତୁ ଏବେ।
ନିହାତି ଭାବରେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରର କାର୍ଯ୍ୟକଳାପକୁ ନେଇ ଦୁଇ ବିଧାୟକଙ୍କ ଭିତରେ ମତାନ୍ତର ହୋଇଛି, ଅର୍ଥାତ୍ ବୟାନବାଜି ହୋଇଛି। ଯେତେବେଳେ ବ୍ୟୋମକେଶ ରାୟ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ସମୟରେ ରାଜନୈତିକ ହସ୍ତକ୍ଷେପ ନଥିଲା ପୋଲିସ ପ୍ରଶାସନରେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଅଛି, ଯାହାକୁ କାଉଣ୍ଟର ମଧ୍ୟ କରିଛନ୍ତି ଟଙ୍କଧର ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଅଜେଶ।